ଏମ୍ଡିଏମ୍ର ଖାଦ୍ୟ ନିଶ୍ଚିତ ଭାବରେ ଆପଣ ପିଲାଦିନେ ଚାଖିଥିବେ ଏବଂ ଆଜିର ନ୍ୟୁଜ୍ ଆପଣଙ୍କ ପାଇଁ ଅଛି ଯେ ଏମ୍ଡିଏମ୍ ସମ୍ବନ୍ଧରେ ଏବଂ ଟିଚର ଟ୍ରାନ୍ସଫର୍, ଆପଣଙ୍କର ଯେଉଁ ଟିଚର ଟ୍ରାନ୍ସଫର୍ ପାଇଁ କ'ଣ ନୂଆ ନିୟମ ସରକାର ଆଣିବାକୁ ଯାଉଛନ୍ତି, ସେ ସମ୍ବନ୍ଧରେ ଆମେ ଜାଣିବା। ତ ନିଶ୍ଚିତ ଭାବରେ ଏ ଏମ୍ଡିଏମ୍ ଖାଦ୍ୟ ଦେଖି ଆପଣଙ୍କ ପାଟିରୁ ଲାଳ ଆସିଯାଉଥିବ। ତ ଆଗକୁ ବଢ଼ିବା, ମୁଖ୍ୟ ଖବରକୁ ଯିବା। ମୁଖ୍ୟ ଖବରକୁ ଯିବା ଆଗରୁ କହି ରଖୁଛି ଯେ ଏ ଭିଡ଼ିଓରେ ଆମେ କିଛି ଅଧିକ ଜାଣିବାକୁ ପାଇବା, ଏମ୍ଡିଏମ୍ ସମ୍ବନ୍ଧରେ ନୂତନ ତଥ୍ୟ ଆମେ ଜାଣିବାକୁ ପାଇବା, ତା ସହିତ ସରକାରଙ୍କ ଭିତରି କଥା ମଧ୍ୟ ଜାଣିବାକୁ ପାଇବା। ତ ଆମମାନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଚ୍ୟାନେଲରେ ଯଦି ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଚାଲନ୍ତୁ ଦେଖନ୍ତୁ ଯେ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ଆପଣଙ୍କ ପାଇଁ ମୁଁ କହି ରଖୁଛି ଯେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା 1925ରେ। କେଉଁଠି ନା ମାଡ୍ରାସ ମ୍ୟୁନିସିପାଲ କର୍ପୋରେସନ୍ କରିଥିଲା ମିଡ୍ ଡେ ମିଲ୍ର ଇଣ୍ଟ୍ରୋଡ୍ୟୁସ୍। କ'ଣ ପାଇଁ ନା the children are not going to school. Children ଯେଉଁଠି ସ୍କୁଲକୁ ନ ଯାଉଥିଲେ, ତ ସେଠି ପିଲାଙ୍କୁ ସ୍କୁଲକୁ ଆଣିବାକୁ ମିଡ୍ ଡେ ମିଲ୍ ପ୍ରଥମେ 1925 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓଡ଼ିଶାରେ କେବେ କରାଯାଇଥିଲା ନା ଓଡ଼ିଶାରେ ଆପଣଙ୍କର 1995 ମସିହାରେ ପ୍ରାଇମେରୀ ସ୍କୁଲମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମିଡ୍ ଡେ ମିଲ୍। ତ ବର୍ତ୍ତମାନର କଥା ଉଠୁଛି ଯେ ବର୍ତ୍ତମାନ ଯେଉଁ ଦର ଆକାଶ ଛୁଆଁ ହୋଇଛି, ସରକାର କାହିଁକି ଏଭଳି ପ୍ରତିପୋଷଣ କରୁଛନ୍ତି? ଦେଖନ୍ତୁ, 2020 ମସିହାରେ ଲେଟରଟି ହୋଇଥିଲା ଯେ ଆପଣଙ୍କର 4 ଟଙ୍କା 93 ଥିଲା, 5 ଟଙ୍କା 42 କରିଦିଆଯାଇଥିଲା, 7 ଟଙ୍କା 36, 8 ଟଙ୍କା 10 ପଇସା କରିଦିଆଯାଇଥିଲା ଅପର ପ୍ରାଇମେରୀରେ। ତ ବର୍ତ୍ତମାନ ଆପଣଙ୍କ ପାଇଁ ଖବର ମୁଁ ନେଇ ଆସିଛି ଯେ ଖୁବ୍ ଶୀଘ୍ର ଦୁର୍ଗା ପୂଜା ମଧ୍ୟରେ ଆପଣଙ୍କର ବଢ଼ିବାକୁ ଯାଉଛି ଏମ୍ଡିଏମ୍ କଷ୍ଟ। ତ ଖୁବ୍ ଶୀଘ୍ର ଚିଠି ବାହାରୁଛି ଆପଣଙ୍କ ପାଇଁ ଯେ ଏମ୍ଡିଏମ୍ର କଷ୍ଟ ବଦଳୁଛି। ଏମ୍ଡିଏମ୍ର ଯେଉଁ ଆସୁଛି ଆପଣଙ୍କର 8 ଟଙ୍କା 10 ପଇସା, 5 ଟଙ୍କା 46 ପଇସା, ତାହାର ମୂଲ୍ୟ ବଢ଼ିବାକୁ ଯାଉଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଖବର ହେଉଛି ବର୍ତ୍ତମାନ ପାଇଁ ଯେ teacher transfer, Odisha school teacher transfer ପୋର୍ଟାଲଟି ଆପଣ ଦେଖିଥିବେ ଯେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ବହୁତ ଗାଇଡ଼ଲାଇନ୍ ସରକାର ଦେଇଥିଲା, କିନ୍ତୁ ସବୁ ଗାଇଡ଼ଲାଇନ୍ ଗୁଡ଼ିକ ଫଲୋ କରୁନାହାନ୍ତି ସରକାର, ଯେଉଁଥିପାଇଁ କି ଟିଚରମାନେ ସବୁବେଳେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ସେଥିପାଇଁ ସଂଘ ଦାବି ରଖିଥିଲା ଯେ ସଠିକ୍ ନିୟମ ପ୍ରତିପାଦନ କରନ୍ତୁ ଏବଂ କିଛି ବଦଳିର କିଛି ସଫ୍ଟନେସ୍ ଆଣନ୍ତୁ, ଯାହାଫଳରେ ସମସ୍ତେ ଶିକ୍ଷକ ନିଜ ନିଜ କର୍ମସ୍ଥାନକୁ ଯାଇ ଚାକିରି କରିପାରିବେ। ତ ଏ ସମ୍ବନ୍ଧରେ ଖବର ହେଉଛି ଯେ ନିଶ୍ଚିତ ଭାବରେ ଭଲ ଖବର ଆସୁଛି ଏବଂ ଟିଚର ଟ୍ରାନ୍ସଫର ସମ୍ବନ୍ଧରେ ଖୁବ୍ ଶୀଘ୍ର ଆପଣଙ୍କର ଲେଟର ହେଉଛି ଟିଚର ଟ୍ରାନ୍ସଫର ଗାଇଡ଼ଲାଇନ୍ ସମ୍ବନ୍ଧରେ। ତ ଟିଚରକୁ ସମ୍ମାନ ଦିଅନ୍ତୁ, ଟିଚର୍ସକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ ଏବଂ ଏହାକୁ ଶୀଘ୍ର ଲେଟର ପ୍ରତିପାଦନ କରନ୍ତୁ। ଆମେ ଆପଣଙ୍କର ଗୁପ୍ତ ଖବର ଏହା ଯେ ଏମ୍ଡିଏମ୍ ଏବଂ ଟିଚର ଟ୍ରାନ୍ସଫରର କିଛି ଚେଞ୍ଜ ହୋଇ ଦୁର୍ଗା ପୂଜା ଭିତରେ ଆପଣଙ୍କ ପାଖକୁ ଲେଟରଟି ଜାରି ହେବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ଇମ୍ପୋର୍ଟାଣ୍ଟ ଲାଗିଥିବ, ତ ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।